ଯଦି ଆପଣ ହୋଟେଲ ଆସୁଛନ୍ତି, ହୋଟେଲରେ ଆପଣଙ୍କ ଥାଳିର ରେଟ୍ ବଢ଼ିଯିବ। ଏଥିପାଇଁ ବଢ଼ିବ କାରଣ କମର୍ସିଆଲ ସିଲିଣ୍ଡର ରେଟ୍ ବଢ଼ିଛି। ଯେଉଁ ଥାଳି ଆପଣ ଦେଖୁଛନ୍ତି, ପୂର୍ବରୁ ଯଦି ଆପଣ ଏଇ ହୋଟେଲକୁ ଆସିଥିବେ, ଯେଉଁ ଜିନିଷ ବି ଖାଉଥିବେ, ଯେତିକି ତାର ଦର ଥିବ, ଏବେ ସବୁ ଦର ଅଧିକା ବଢ଼ିଯିବ, କାରଣ ଏବେ କମର୍ସିଆଲ ସିଲିଣ୍ଡରର ରେଟ୍ ବଢ଼ିଗଲାଣି। ଆଉ କମର୍ସିଆଲ ରେଟ୍ ଯେତେବେଳେ ବଢ଼ୁଛି, ହୋଟେଲିୟର ମାନେ, ଯେଉଁମାନେ ହୋଟେଲ ବ୍ୟବସାୟୀମାନେ, ସେମାନେ ଏହି ଦର ବଢ଼େଇବେ। ଆଉ ୟାର ସିଧାସଳଖ ପ୍ରଭାବ ପଡ଼ିବ ଯେଉଁ ଗ୍ରାହକମାନେ ଆସୁଥିବେ, ଯେଉଁମାନଙ୍କର ପୂର୍ବରୁ ଯେଉଁ ମିଲ୍ ଥିଲା, ସେ ମିଲ୍ର ରେଟ୍ ଏବେ ଆହୁରି ବଢ଼ିଯିବ, କାରଣ ସେମାନଙ୍କର ଖାଦ୍ୟ ଯେତିକି ସେମାନେ ଖାଉଥିଲେ, ଖାଦ୍ୟ ତ ସେତିକି ଖାଇବେ, କିନ୍ତୁ ମେନୁ ଯେଉଁ ଥିଲା, ମେନୁର ରେଟ୍ ମଧ୍ୟ ବଢ଼ିଯିବ। ଆମ ପାଖରେ ଗୋଟେ ହୋଟେଲର ମେନୁ ଅଛି, ଓଡ଼ିଶାର ଏକ ପ୍ରତିଷ୍ଠିତ ହୋଟେଲ ଓଡ଼ିଶା ହୋଟେଲ। ଏଠି ଯେତେବେଳେ ଲୋକମାନେ ଖାଇବାକୁ ଆସୁଛନ୍ତି, ତାଙ୍କ ମନପସନ୍ଦର ଓଡ଼ିଆ କ୍ୟୁଜିନ୍ ଖାଆନ୍ତି, ଓଡ଼ିଆ ଖାଦ୍ୟ ଖାଆନ୍ତି। ଏଠି ଯେଉଁ ମେନୁ ଅଛି, ସେ ମେନୁର ରେଟ୍ ଏବେ ତ ବଢ଼ିନି, ହୁଏତ ବଢ଼ିଯିବ। ଆମ ସହିତ ଏଇ ହୋଟେଲର ଓନର ଅଛନ୍ତି ରାଜୀବ। ରାଜୀବ, ଏଇ ଯେଉଁ ମେନୁ ଆମେ ଦେଖୁଛୁ, ଇଏ ମେନୁ ପୁରୁଣା ମେନୁ, ଆଜି ବି ଏ ମେନୁ ଲାଗୁ ଅଛି ନା ମେନୁରେ ରେଟ୍ ବଢ଼ିଛି?
ଏବେ ତ ଅଛି। ଦେଖନ୍ତୁ, ଏବେ ଲାଷ୍ଟ 3 ମାସ ହେଲାଣି ଗ୍ୟାସ୍ର ୱାର୍ ପାଇଁ ଗ୍ୟାସ୍ର ସିଚୁଏସନ୍ ବହୁତ ଖରାପ ଅଛି। ଆମେ ତ ଗ୍ୟାସ୍ ପାଉନୁ କହିଲେ ଚଳିବ। 40%ର ଗ୍ୟାସ୍ର ଏବେ ଆମକୁ ମିଳୁଛି ଗ୍ୟାସ୍। ଆଉ ବର୍ତ୍ତମାନ ଆଜି ଗୋଟେ ବହୁତ ବଡ଼ ଝଟକା ଲାଗିଛି, 1000 ଟଙ୍କା ପର୍ ସିଲିଣ୍ଡର ଉପରେ ବଢ଼ିଛି, ଆପ୍ରୋକ୍ସିମେଟଲି 1000 ଟଙ୍କା ବଢ଼ିଛି। ତ ଯଦି ଆମ କନଜମ୍ପସନ୍ ଆମେ ଦେଖିବାକୁ ଯିବୁ, ତ ମାସକୁ ଆମର ଗୋଟେ 2ରୁ 2.5 ଲକ୍ଷ ଟଙ୍କା ଭଳିଆ ଗ୍ୟାସ୍ର ଏକ୍ସଟ୍ରା, ଯଦି ଫୁଲ୍ ଲୋଡ଼୍ ହିସାବ କରିବା। ବର୍ତ୍ତମାନ ତ ଗ୍ୟାସ୍ର ଯେଉଁ ପରିସ୍ଥିତି ଅଛି, ଗ୍ୟାସ୍ ବି ମିଳୁନି। ଉପର ସେ କାଠ ଚୁଲାର ଆମେ ଯେଉଁ ସେକେଣ୍ଡାରୀ ଅପସନ୍ ବି ନେଇଛୁ, କାଠ ଚୁଲା ବି ଯେଉଁଟା ଆଗରୁ କୁଇଣ୍ଟାଲ 1000 ରୁପିଜ୍ ଥିଲା, ସେଇଟା ଏବେ 2500 ଟଙ୍କା ଭଳିଆ, ଶୁଖିଲା କାଠ 2500 ଟଙ୍କା ଭଳିଆ ଆସୁଛି।
ଆଚ୍ଛା, ରାଜୀବ, ଏବେ ଯେଉଁମାନେ ଖାଉଛନ୍ତି, ଏ ଯେଉଁ ଓଡ଼ିଆ ଥାଳି ସମସ୍ତେ ଖାଉଛନ୍ତି, ସମସ୍ତେ ଓଡ଼ିଆ ଅଥେଣ୍ଟିକ୍ ବା କୁଜିନ୍ ଖାଇବା ପାଇଁ ଏଠି ଆସନ୍ତି, ହେଁ ତ ଏଠି ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବି ଏବେ ଟିକେ କଷ୍ଟ ହେବ, ଅଧିକ ପଇସା ଦେବାକୁ ବାଧ୍ୟ ହେବେ ସେମାନେ।
ସବୁ ଝାଡ଼ଖଣ୍ଡରୁ। ଦେଖନ୍ତୁ, ମୋର ପଏଣ୍ଟ ହେଲା, ଯଦି କନଜ୍ୟୁମର ଜାଣିଯିବେ କି ଆମେ ମାନେ ରେଟ୍ ଆଜି ବଢ଼େଇଲୁ କେଉଁଥିପାଇଁ, ଯେ ଲାଷ୍ଟ 3 ମାସ ହେଲାଣି ଆମେ ଅଲରେଡ଼ି ପରିଶାନ ଅଛୁ ଯେ ଗ୍ୟାସ୍ ମିଳୁନି, ବ୍ଲାକ୍ରେ ମିଳୁଛି, ବହୁତ କଷ୍ଟରେ କାଠର ଯୋଗାଡ଼ ହେଉଛି। କନଜ୍ୟୁମର ଯେତେବେଳେ ଜାଣିଯିବ ନାହିଁ ଆଜିକା ଡେଟ୍ରେ ଗ୍ୟାସ୍ର ରେଟ୍ ବଢ଼ିଗଲା, ସବୁ ଜିନିଷର ଦର ରେଟ୍ ବଢ଼ିଗଲା, ମୁଁ ଭାବୁଛି ଅଧାରୁ ଅଧିକା କଷ୍ଟମର ମନ ଦୁଃଖ ନ କରିପାରନ୍ତି, କିନ୍ତୁ ଲୋକ କରିବେ, କାରଣ ଆମେ ଓଡ଼ିଆ ଲୋକ, ଆମେ ସବୁବେଳେ ଖାଦ୍ୟପ୍ରିୟ ତ ଲୋକ।
ରାଜୀବ, ଗୋଟେ ଥାଳିକୁ ଦେଖିକି କହୁଛି, ଏଇ ଯେଉଁ ଥାଳି, ଇଏ ଥାଳି ସାଧାରଣତଃ ଆପଣଙ୍କ ହୋଟେଲ କେତେ ଟଙ୍କା ଥିଲା? ଆଉ ଏବେ ଯଦି ବଢ଼େଇବେ, ଆପଣଙ୍କୁ କେତେ ଟଙ୍କା ବଢ଼େଇବାକୁ ବାଧ୍ୟ ହେବେ ଆପଣ?
ଆମର ଏଇ ଯେଉଁ ରେଗୁଲାର ଭେଜ୍ ଥାଳିଟା 220 ଟଙ୍କା, ଆମେ ବଢ଼େଇଲେ 235 କି 240 ଟଙ୍କା କରିବୁ। ନନଭେଜ୍ ଥାଳି ଧର ଯେଉଁଟା 400 ଟଙ୍କା ଥିଲା, ସେଇଟା ଆମେ ବାଧ୍ୟ ହେବେ 450 ଟଙ୍କା କରିବୁ, କାରଣ ନହେଲେ ଆମେ ସବୁ ଜିନିଷକୁ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ।
ତ ଏଇ ଯେଉଁ ଥାଳି, ଯେଉଁ ସାଧା ଥାଳି, ଆପଣଙ୍କୁ 20, 30, 40 ଟଙ୍କା ବଢ଼ିଆ ପଡ଼ିବ।
ଗୋଟେ ଆପ୍ରୋକ୍ସିମେଟ୍ ଧର 10 ଟୁ 15% ଆମେ ରେଟ୍ ଏବେ ଇନକ୍ରିଜ୍ କରିବୁ।
ନନଭେଜ୍ ଥାଳି ବି ବଢ଼ିବ?
ହଁ।
ତ ଅନେକ ଜଣ ଯେମିତି ଖାଇବା ପାଇଁ ଆସନ୍ତି କି ପୋଡ଼ା ଜିନିଷ ଖାଇବା ପାଇଁ ଆସନ୍ତି, ଏବେ କ'ଣ?
ଆଜିର ଗୋଟେ ଇନସିଡେଣ୍ଟ କହୁଛି। ଗୋଟେ କଷ୍ଟମର ଫୋନ୍ କରିଥିଲେ, ସବୁଦିନ ଫୋନ୍ କରୁଛନ୍ତି, ଆଜି ବି ଫୋନ୍, ଛୁଟି ଅଛି, ଫୋନ୍ କରୁଛନ୍ତି, ପୋଡ଼ାପୋଡ଼ି ଆଇଟମ୍ କ'ଣ ଅଛି? ତ ଆମେ ସବୁଦିନ, ଆମକୁ ବି ଖରାପ ଲାଗୁଛି ମନା କରିବା ପାଇଁ ଯେ ପୋଡ଼ାପୋଡ଼ି ଆଇଟମ୍ କିଛି ନାହିଁ, କାରଣ ପୋଡ଼ାପୋଡ଼ି ପାଇଁ ଗ୍ୟାସ୍ର ନିହାତି ଦରକାର। ଆଉ ଆମେ ଯଦି ପୋଡ଼ାପୋଡ଼ିରେ ଗ୍ୟାସ୍ ଲଗେଇବୁ, ତ ଗ୍ୟାସ୍ ତ ଏମିତି ମିଳୁନି, ତ ଗ୍ୟାସ୍ର ଖର୍ଚ୍ଚ ବି ଅଧିକା ହେବ। ତ ଆମେ ଏଇଟା ଅନଫର୍ଚୁନେଟଲି ଏବେ ବନ୍ଦ କରିଦେଇଛୁ।
ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ଭାବୁଛି ଯଦି ସରକାର ଆମକୁ ଏଥିରେ ହେଲ୍ପ କରନ୍ତେ, ଯେମିତିକି ପିଏନ୍ଜିର ସପ୍ଲାଇଟା ଅଦର ଅଲ୍ଟରନେଟିଭ୍ ଅଛି, ଯେଉଁଟାକି ଆମେ ଡକୁମେଣ୍ଟ ଦେଲା ପରେ 3 ମାସ ଲାଗୁଛି, ସେଇଟା ଯଦି କମେଇ ଦିଆଯାଏ, ତା'ର ଟାଇମ୍ ଗୋଟେ 15 ଡେଜ୍ରୁ ମାସେ ଭିତରେ କରିଦିଆଯାଏ, କିମ୍ବା ଗୋଟେ କିଛି ସବସିଡ଼ି ଆମକୁ ଦିଆଯାଏ। ଯଦି ଗ୍ୟାସ୍ ରେଟ୍ ଏବେ ପେଟ୍ରୋଲିୟମ୍ କମ୍ପାନୀ ବଢ଼େଇଛି, ସରକାର ଆମେ ବିଲ୍ ପ୍ରଡ୍ୟୁସ୍ କଲା ପରେ କିଛି ଯଦି ଆମକୁ ସବସିଡ଼ି ଦେଲେ, ତାହେଲେ ବୋଧେ ଆମେ ରେଟ୍ ବଢ଼େଇବୁ।
ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ?
ଡେଫିନେଟଲି, ଯଦି ସରକାର ଆମକୁ ହେଲ୍ପ କରିବେ। ପାଇପଲାଇନ୍ ଦେଖନ୍ତୁ, ଯେଉଁ ଏରିଆ, ଏଇ ଏରିଆରେ ପାଇପଲାଇନ୍ ନାହିଁ, ତ ପାଇପଲାଇନ୍ ତ ନଥିଲେ ପାଇପଲାଇନ୍ ହେଇପାରିବନି। ତ ଯେଉଁଠି ପାଇପଲାଇନ୍ ନାହିଁ, ସେଠି କିଛି ସବସିଡ଼ି ଦିଆଯାଉ। ଯେଉଁଠି ପାଇପଲାଇନ୍ ଅଛି, ସେଠି ପାଇପଲାଇନ୍ଟା ତୁରନ୍ତ କନେକ୍ସନ୍ କରିଦେଲେ ବହୁତ ଭଲ ହେବ।
ନଚେତ୍ ଗ୍ରାହକଙ୍କ ଉପରେ ମାଡ଼ ପଡ଼ିବ, କାରଣ ଏଇ ଯେଉଁ ଗ୍ରାହକମାନେ ଖାଉଛନ୍ତି, ଏମାନେ ଚାହାନ୍ତି, ଗ୍ରାହକ ସବୁବେଳେ ଚାହେଁ ଟିକେ କମ୍ ପଇସାରେ ଭଲ ଖାଦ୍ୟଟେ ମିଳୁ।